ଯାହା କୁହାଯାଇଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଯେତେବେଳେ ଜଣେ ସାଧୁ, ଜଣେ ତପସ୍ୱୀ ସେ ଓମ୍କାର ଉଚ୍ଚାରଣ କରୁଛନ୍ତି, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିଃ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଓମ୍କାରର ସ୍ରଷ୍ଟା, ଆପଣ ହେଉଛନ୍ତି ଓମ୍କାରର ଧର୍ତ୍ତା, ଆପଣ ହିଁ ହେଉଛନ୍ତି ଏ ଶକ୍ତି, ଆପଣ ହିଁ ହେଉଛନ୍ତି ବିଶ୍ୱର କର୍ତ୍ତା, ଆପଣ ହିଁ ହେଉଛନ୍ତି ବିଶ୍ୱର ସ୍ରଷ୍ଟା। ଆପଣଙ୍କୁ ଛାଡ଼ି, ଆପଣଙ୍କୁ ଧରି ନ ପାରିଲେ ଏ ମଣିଷ କ'ଣ ବଞ୍ଚିପାରିବ? ଏ ଜୀବନ କ'ଣ କେବେ ସାର୍ଥକ ହେବ? ତେଣୁ କବି କହୁଛନ୍ତି ଓମ୍କାର ବର୍ଣ୍ଣ ମାତ୍ରା। ପ୍ରଭୁ, ଆମେ ଯାହା କହୁଛୁ, ଆମେ ଯାହା ଲେଖୁଛୁ, ଆମେ ଯାହା ଶୁଣୁଛୁ, ପ୍ରତ୍ୟେକଟି ବର୍ଣ୍ଣ, ସେ ପ୍ରତ୍ୟେକଟି ବର୍ଣ୍ଣର ଆପଣ ହେଉଛନ୍ତି ମାତ୍ରା। ଆପଣଙ୍କର ମାତ୍ରା ବିହୀନ ଏ ବର୍ଣ୍ଣ ଗୁଡ଼ିକ ବର୍ଣ୍ଣ ହେଇପାରିବେ ନାହିଁ। ଆପଣଙ୍କ ବିନା ଏ ବର୍ଣ୍ଣର ଉଚ୍ଚାରଣ କେମିତି ହେବ? ସେଠି ମନେ ପଡ଼ିଯାଏ ସେଇ ଯେଉଁ ଶାସ୍ତ୍ର, ସେଇ ଯେଉଁ ଯୋଗ, ସେଇ ଯେଉଁ ଦର୍ଶନର ତଥ୍ୟ, ଯେଉଁ ଦର୍ଶନ କୁହନ୍ତି ଯେ ଆମର ସହସ୍ରାର ଚକ୍ର, ଯେଉଁ ଚକ୍ର ରହିଛନ୍ତି, ସେ ସହସ୍ରାର ଚକ୍ର ଏବଂ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରନ୍ତି ଯେଉଁ ଓମ୍କାର। ଓମ୍କାର ସର୍ବଜ୍ଞାତା। ହେ ମହାପ୍ରଭୁ, ଆପଣ ହିଁ ହେଉଛନ୍ତି ସର୍ବଜ୍ଞାତା। ତେଣୁକରି ଏଇ ଯେଉଁ ସର୍ବଜ୍ଞାତା ଦେବତା ଇଏ କେଉଁଠି ରହିଛନ୍ତି? ମନେ ପଡ଼ିଯାଉଛି ସେତେବେଳେ ସେ ଯେଉଁ ନୀଳାଦ୍ରି ମହୋଦୟର ତତ୍ତ୍ୱ। ନୀଳାଦ୍ରି ମହୋଦୟରେ କ'ଣ ହେଇଛନ୍ତି ନା, ଯେତେବେଳେ କାକଭୂଷଣ୍ଡ ଆସିକି ରୋହିଣୀ କୁଣ୍ଡରେ ମୋକ୍ଷ ପ୍ରାପ୍ତ ହେଇଯାଇଛନ୍ତି, ସେ ବୈକୁଣ୍ଠ ପ୍ରାପ୍ତ ହେଇଯାଇଛନ୍ତି। କାକଭୂଷଣ୍ଡ ଉଡ଼ି ଉଡ଼ି ଯାଉଥିଲେ, କାକ ପକ୍ଷୀ, ସାମାନ୍ୟ କାକ ପକ୍ଷୀଟିଏ ସେ ଉଡ଼ି ଉଡ଼ି ପୁରୁଷୋତ୍ତମ କ୍ଷେତ୍ରରେ ଯାଉଥିବା ସମୟରେ ଯେତେବେଳେ ତାଙ୍କୁ ଅତ୍ୟଧିକ ତୃଷ୍ଣା ହେଇଛି, ତାଙ୍କୁ ଅତ୍ୟଧିକ ଶୋଷ ଲାଗିଛି, ସେ ଆସିଯାଇଛନ୍ତି, ଜଳ ଅନ୍ୱେଷଣ କରିଛନ୍ତି। ଜଳ ଅନ୍ୱେଷଣ କରୁ କରୁ ସେ ପହଞ୍ଚି ଯାଇଛନ୍ତି ରୋହିଣୀ କୁଣ୍ଡ, କଳ୍ପବଟ ସମୀପସ୍ଥ ରୋହିଣୀ କୁଣ୍ଡରେ। ଆଜି ସେ ରୋହିଣୀ କୁଣ୍ଡର ପ୍ରତୀକାତ୍ମକ ଭାବରେ ଆମେ ରୋହିଣୀଙ୍କୁ ଦେଖୁଛେ, ରୋହିଣୀ କୁଣ୍ଡଙ୍କୁ ଦେଖୁଛେ, କିନ୍ତୁ ସେତେବେଳର ସତ୍ୟଯୁଗର ରୋହିଣୀ କୁଣ୍ଡ। ସେତେବେଳେ ଆସି ପହଞ୍ଚି ଯାଇଛନ୍ତି କାକ ପକ୍ଷୀ, ସେ ଟିକିଏ ଜଳପାନ କରିଦେଇଛନ୍ତି। ତାପରେ ହଠାତ୍ ତାଙ୍କର କ'ଣ ହେଇଛି ନା, ତାଙ୍କର ମୋକ୍ଷ ପ୍ରାପ୍ତି ହେଇଛି, ସେ ବୈକୁଣ୍ଠ ପ୍ରାପ୍ତ ହେଇଯାଇଛନ୍ତି। ବୈକୁଣ୍ଠ ପ୍ରାପ୍ତ ହେଇଗଲା ପରେ ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କହୁଛନ୍ତି ଜଳಂ ପିତ୍ୱା ବିମୁକ୍ତାତ୍ମା ଶଙ୍ଖଚକ୍ର ଗଦାବ୍ଜଧୃକ୍ ସମ୍ପ୍ରାପ୍ୟ ହରିସାରୋପ୍ୟಂ ବୈକୁଣ୍ଠಂ ପ୍ରତି ନିର୍ଯଯୌ। ବୈକୁଣ୍ଠ ପ୍ରତି ଯେତେବେଳେ କାକ ଯାଇଯାଇଛନ୍ତି, କାକ ପକ୍ଷୀ ଯେତେବେଳେ ଚାଲି ଯାଇଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯମ। ଯମ ମହାରାଜ, ଯମ ଦେବତା, ଯାହାଙ୍କ ହାତରେ ଏ ବୈକୁଣ୍ଠ, ଯାହାଙ୍କ ହାତରେ ମୃତ୍ୟୁର ଅଧିପତି ଯେଉଁ ଯମ, ତାଙ୍କର ବିନା ଅନୁଜ୍ଞା, ତାଙ୍କର ଅଜାଣତରେ ଜଣେ କାକ ସେ ବର୍ତ୍ତମାନ ବୈକୁଣ୍ଠ ପ୍ରାପ୍ତି ହେଇଗଲେ, ଏହା କେମିତି ସମ୍ଭବ? ସେତେବେଳେ ଯମ ପ୍ରାର୍ଥନା କରିଛନ୍ତି, କହିଛନ୍ତି ଅଧିକାର କ୍ଷୟಂ ଦୃଷ୍ଟ୍ୱା ମାଧବಂ ସ୍ତୁତବାନ ୟମଃ। ଯମ ସେତେବେଳେ ନିଜର ଅଧିକାର କ୍ଷୁଣ୍ଣ ହୋଇଗଲା, ଜଣେ କାକ ମୋର ବିନା ଅଧିକାରରେ, ମୋର ଅଜାଣତରେ ସେ ବୈକୁଣ୍ଠ ପ୍ରାପ୍ତ ହେଇସାରିଲେଣି, ଅଥଚ ମୁଁ ଜାଣିପାରିଲି ନାହିଁ। ତେଣୁ ଯମ ଯେତେବେଳେ ମାଧବଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଅଧିକାର କ୍ଷୟಂ ଦୃଷ୍ଟ୍ୱା, ମୋର ଅଧିକାର କ୍ଷୁଣ୍ଣ ହେଲା, ମୋର ଅଧିକାର ଆପଣ ଭଙ୍ଗ କଲେ ଆପଣ, ମୁଁ ହେଉଛି ମୃତ୍ୟୁର ଦେବତା, ଆପଣ ମୋତେ ମୋର ବିନା କୌଣସି ଅଜ୍ଞାତ୍ୱାରେ, ମୁଁ ଜାଣିନାହିଁ, କିନ୍ତୁ କାକ ପକ୍ଷୀ ବୈକୁଣ୍ଠ ପ୍ରାପ୍ତି ହେଇଗଲେ। ଲକ୍ଷ୍ମୀ କହିଛନ୍ତି ସେଠି ଜଗନ୍ନାଥ କିଏ ରେ ଯମ, ହେ ଯମ ଦେବତା, ଆପଣ କ'ଣ ଜାଣିନାହାନ୍ତି ପୁରୁଷୋତ୍ତମ କିଏ? ଆପଣ କ'ଣ ଜାଣିନାହାନ୍ତି ରଥତ୍ରୟର ଅଧିଷ୍ଠିତ ଦେବତା କିଏ? ଆପଣ କ'ଣ ଜାଣିନାହାନ୍ତି ନନ୍ଦୀ ଘୋଷ ରଥ? ଏଇ ଯେଉଁ ଘୋଷ, ଆଜି ହେଉଛି ଘୋଷ ଯାତ୍ରା। କାହିଁକି ଏ ଘୋଷ ଯାତ୍ରା? ଆଜି ନୃତ୍ୟ, ଆଜି ବାଦ୍ୟ, ଆଜି ବଜନ୍ତରୀ, ଆଜି କାହାଳି, ଆଜି ଅନେକ ପ୍ରକାର ଘଣ୍ଟ ବାଦ୍ୟ ନୃତ୍ୟରେ ଆଜି ପ୍ରକମ୍ପିତ ହେବ ବଡ଼ଦାଣ୍ଡ, ପ୍ରକମ୍ପିତ ହେବ ଶ୍ରୀମନ୍ଦିର, ପ୍ରକମ୍ପିତ ହେବ ପ୍ରତ୍ୟେକଟି ଉତ୍କଳୀୟର ଛାତି, ପ୍ରକମ୍ପିତ ହେବ ପ୍ରତ୍ୟେକଟି ଭାରତୀୟର ହୃଦୟ, ପ୍ରକମ୍ପିତ ହେବ ବିଶ୍ୱ ଜନତା। ଦର୍ଶନ କରୁଛନ୍ତି ଆପଣମାନେ ଚାରମାଳ, ଏଇ ଚାରମାଳ ସଜ୍ଜିତ ହେଇ ରହିଲେଣି, ସେମାନେ ଚାହିଁ ରହିଛନ୍ତି, ପ୍ରଭୁ ଆପଣ ଆସନ୍ତୁ, ଆମ୍ଭେ ପ୍ରସ୍ତୁତ ଅଛୁ, ଆମର କାନ୍ଧରେ ଭାର ଦେଇ ଆମେ ଆପଣଙ୍କୁ ନେଇଯିବୁ ରଥ ଉପରକୁ, ଯେଉଁ ରଥ ଉପରେ ବସି ଆପଣ କରିବେ ପତିତ ଉଦ୍ଧାରର ଏକ ବିଶିଷ୍ଟ କାର୍ଯ୍ୟକ୍ରମ, ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଅୟମାରମ୍ଭ ହେବ। ଆଜି ପତିତମାନଙ୍କର ଉଦ୍ଧାର ହେବ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯାହା ଭଗବାନ କହିଛନ୍ତି, ସେ ଆଜି ରଥ ଉପରକୁ ଆସିବେ। ଏ ରଥ ଉପରକୁ ଆଗମନର କାରଣ କ'ଣ? ସେ କହିଛନ୍ତି ଯେ ସମ୍ଭବାମି ଯୁଗେ ଯୁଗେ, ମୁଁ ପତିତମାନଙ୍କୁ ଉଦ୍ଧାର କରିବି, ସାଧୁମାନଙ୍କୁ ସୁରକ୍ଷା ଦେବି ଏବଂ ଅସାଧୁମାନଙ୍କୁ, ପାପୀମାନଙ୍କୁ ଏ ପୃଥିବୀ ପୃଷ୍ଠରୁ ସଂହାର କରିବି। ତେଣୁ ସେ କହିଛନ୍ତି, ଯମ ଲକ୍ଷ୍ମୀ କହୁଛନ୍ତି, ହେ ଯମ, ତୁମେ କ'ଣ ଜାଣିନ ଏ ପୁରୁଷୋତ୍ତମ କ୍ଷେତ୍ର କ'ଣ? ତୁମେ କ'ଣ ଜାଣିନ ଏ ପୁରୁଷୋତ୍ତମ କିଏ? କହୁଛନ୍ତି ଯମ ଆକର୍ଣ୍ଣୟ ଭୂକ୍ଷେତ୍ରମ ପାବନ।
ପୁରୁଷୋତ୍ତମମ୍ ଅତ୍ର ତ୍ୟାଗାତ୍ ଶରୀରୀଣାମ ମୁକ୍ତିରେବ ନ ସଂଶୟ। କହୁଛନ୍ତି, ହେ ଯମ, ତୁମେ କ'ଣ ଜାଣିନ ତମର ଦେବତାଙ୍କୁ? ତୁମେ କ'ଣ ଜାଣିନ ପୁରୁଷୋତ୍ତମଙ୍କୁ? ତମେ କ'ଣ ଜାଣିନ ଏ ଶ୍ରୀମନ୍ଦିରର ଶ୍ରୀଙ୍କୁ? ଇଏ କିଏ ଦେବତା? ନା ଦେଖୁଛନ୍ତି ଆମେ ବର୍ତ୍ତମାନ ରଥ ପଟ, ଯେଉଁ ଋଷି ପଟା, ରଥ ଉପରେ ଋଷି ପଟା ଲାଗିଛନ୍ତି, ଋଷିମାନେ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ସେପଟେ ଓଲଟ ପଦ୍ମ ସେବାୟତମାନେ ଟିକେ ବସି ଯାଇଛନ୍ତି। ମହାପ୍ରଭୁ ଆପଣ କେତେବେଳେ ଆସିବେ, ଆପଣଙ୍କର ହିଁ ଅପେକ୍ଷା, ଆପଣଙ୍କର ସ୍ଥାନ ଟିକେ ଆମେ ଯଦି ପ୍ରାପ୍ତ ହେଇଗଲୁ, ଆମେ ଯଦି ଆପଣଙ୍କ ପାଖରେ ଟିକେ ବସିଗଲୁ, ଆମେ ହେଇଯିବୁ ପୁଣ୍ୟ। ଆମର ପ୍ରତ୍ୟେକଟି ତପସ୍ୟା, ଆମର ଏଇ ଯେଉଁ କଷ୍ଟ, ଆମର ଏଇ ଯେଉଁ ସେବା, ଏ ସେବା ପୁଣ୍ୟ ଫଳ ପାଇବ, ଏ ସେବା ତାର ପ୍ରକୃତ ଅର୍ଥକୁ ପ୍ରାପ୍ତି ହେବ। ତେଣୁ ଲକ୍ଷ୍ମୀ କହୁଛନ୍ତି, ଯମ ଆକର୍ଣ୍ଣୟ, ଆଜି ପ୍ରତ୍ୟେକଟି ଭକ୍ତ ଶ୍ରବଣ କରନ୍ତୁ। ପ୍ରତ୍ୟେକଟି ଭକ୍ତଙ୍କୁ ଆମ୍ଭେ ଶାସ୍ତ୍ରୀୟ ତତ୍ତ୍ୱକୁ କହିଦେବାକୁ ଚାହୁଁ, ଏ କ୍ଷେତ୍ର କ'ଣ, ଏ ଦେବତା କିଏ? ନା କହୁଛନ୍ତି, ଏଇ ଯେଉଁ ରଥତ୍ରୟରେ ଆମର ଉପବେଶନ କରିବେ ଯେଉଁ ଦେବତା ତ୍ରୟ, ସେ କିଏ? ନା ଯମ ଆକର୍ଣ୍ଣୟ ଭୋ କ୍ଷେତ୍ରମ ପାବନମ ପୁରୁଷୋତ୍ତମମ। ଏଇ ଯେଉଁ ପାବନ, ଏଇ ଯେଉଁ ପବିତ୍ର, ଏଇ ଯେଉଁ ଦିବ୍ୟ, ଏଇ ଯେଉଁ ରୁଚିକର ପୁରୁଷୋତ୍ତମ କ୍ଷେତ୍ର, ମନୋରମ ପୁରୁଷୋତ୍ତମ କ୍ଷେତ୍ର, ଇଏ କିଏ? ନା ଅତ୍ର ତ୍ୟାଗାତ ଶରୀରୀଣାମ ମୁକ୍ତିରେବ ନ ସଂଶୟ। ଏଇଠିକି ଯେଉଁ ବ୍ୟକ୍ତି ଆସେ, ଏଇଠାରେ ଯେଉଁ ବ୍ୟକ୍ତି ଶରୀର ତ୍ୟାଗ କରିଦିଏ, ମୁକ୍ତି ଏବ ନ ସଂଶୟ, ତାଙ୍କର ନିଶ୍ଚୟ ମୁକ୍ତି ହେବ, ସେ ନିଶ୍ଚୟ ମୋକ୍ଷ ପ୍ରାପ୍ତ କରିବେ, ସେ ନିଶ୍ଚୟ ଇହ ସଂସାରରୁ ସେ ତରିଯିବେ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ଖଳୁ ଦୁସ୍ତାରେ କୃପୟା ପାହେ ପାହେ ମୁରାରେ, ଯାହା ଆଦି ଶଙ୍କରାଚାର୍ଯ୍ୟ କହିଥିଲେ ତାହା ହିଁ ହେବ। ଏଇ ହେଉଛି ସେଇ ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରତ୍ୟେକଟି ଭକ୍ତ, ପ୍ରତ୍ୟେକଟି ସମର୍ପିତ ଆତ୍ମା ଏହି କ୍ଷେତ୍ରରେ ମହାପ୍ରଭୁଙ୍କୁ ପ୍ରାପ୍ତ କରିବ। ତବ ଅଧିକାର ସର୍ବତ୍ର ହି ଅସ୍ତେ ପୁତ୍ରಂ ପୁନଃ ପ୍ରଭୋ ପଞ୍ଚକ୍ରୋଶେ ମହାକ୍ଷେତ୍ରେ ନାସ୍ତିତେ ଚ ଅଧିକୃତି। କହୁଛନ୍ତି, ରେ ଯମ, ତୁମର ଅଧିକାର ସମଗ୍ର ବିଶ୍ୱରେ ଥାଇପାରେ, କିନ୍ତୁ ଏଇ ଯେଉଁ ପଞ୍ଚକ୍ରୋଶ, ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ଶଙ୍ଖ କ୍ଷେତ୍ର, ସେ ଶଙ୍ଖ କ୍ଷେତ୍ରରେ ତୁମର ଆଦୌ ଅଧିକାର ନାହିଁ। ଏଠି ଅଧିକାରୀ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏଠି ଅଧିକାରୀ କେବଳ ସେହି ପୁରୁଷୋତ୍ତମ। ତାଙ୍କର ଟିକିଏ କୃପା ପାଇଗଲେ ଏଠି ମୋକ୍ଷ ପ୍ରାପ୍ତି ହେବ। ତାଙ୍କ ବିନା ଏଠି ଯେକୌଣସି ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ପୁରୁଷୋତ୍ତମ କ୍ଷେତ୍ରରେ ଏଠି କାହାର ଅଧିକାର ନାହାନ୍ତି। ସେ ପୁରୁଷୋତ୍ତମ କିଏ? ନା ପୁରୁଷ ସୂକ୍ତରେ ସେ ପୁରୁଷୋତ୍ତମଙ୍କୁ କୁହାଯାଇଛି, ସେ ଯଜ୍ଞରୁ ସମ୍ଭବ। ଓମ୍ ସହସ୍ର ଶିରିଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଂ ସର୍ବତ ସ୍ମୃତ୍ୱା ପ୍ରତିଷ୍ଠଦଶାଙ୍ଗୁଳମ। ଯେଉଁ ଭଗବାନ ସହସ୍ର ଚକ୍ଷୁ, ସହସ୍ର ହସ୍ତ, ସହସ୍ର ପାଦ, ସହସ୍ର ନେତ୍ର, ଏଇଭଳି ଭାବରେ ସହସ୍ର ସହସ୍ର ସ୍ୱରୂପ ଅଙ୍ଗ ପ୍ରତ୍ୟଙ୍ଗକୁ ଧାରଣ କରି ଯେଉଁ ଭଗବାନ ସେଥିପାଇଁ ଯଜ୍ଞରୁ ସମ୍ଭୂତ ହେଇଥିଲେ, ସିଏ ହେଉଛନ୍ତି ଯଜ୍ଞ ସମ୍ଭୂତ ଭଗବାନ। ତାଙ୍କୁ କୁହାଯାଏ ଯଜ୍ଞାଗ୍ନି ସମ୍ଭୂତ। ତେଣୁକରି ତ ଉପେନ୍ଦ୍ର ଭଞ୍ଜ ଲେଖିଲେ, ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞ ଧର ଜାଜ୍ଞିଥ ଯଜ୍ଞ ସ୍ୱରୂପ ଯଜ୍ଞାନନ ଯଜ୍ଞ କିଳ ବାହୁକ ଯଜ୍ଞ ବେଦିନାୟକ ଅଜ୍ଞ କି ଭେଦିବ ଗହନ। ହେ ପ୍ରଭୁ, ଇଏ ତ ଅଜ୍ଞ, ଇଏ ତ ଏଇ ଯେଉଁ ମାନବ, ଇଏ କ'ଣ ବା ଜାଣେ? ଇଏ ଅହଙ୍କାର, ଗର୍ବ, ଦର୍ପ, ଏହା ବ୍ୟତୀତ ଆଉ କିଛି ମନୁଷ୍ୟକୁ ଜଣା ଥାଏ କି? ମନୁଷ୍ୟକୁ ଦେଖୁଛନ୍ତି ଆପଣମାନେ, ଆସୁଛନ୍ତି ଭକ୍ତଗଣ, ଓହୋ, ସତେ ଯେମିତି ସୁଦାମା, ସତେ ଯେମିତି କୃଷ୍ଣଙ୍କର ଦ୍ୱାରରେ ଆଜି ଦ୍ୱାରକାପୁରରେ ସୁଦାମା ଆଜି କୃଷ୍ଣ ନାମର ମାଳାକୁ ଜପ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ ସୁଦାମାର ଭାବକୁ ଆମେ ଦର୍ଶନ କରୁଛେ, ଏଇ ଭାବକୁ ପ୍ରତ୍ୟେକଟି ଭକ୍ତ ତାର ହୃଦୟରେ ଗ୍ରହଣ କରୁ। ଏଇ ସୁଦାମାର ଭାବ ନେଇ ଆପଣ ବଞ୍ଚି ରୁହନ୍ତୁ। ମହାପ୍ରଭୁଙ୍କ ପାଖରେ ଏଇ ଭାବନାର ହିଁ ଆବଶ୍ୟକତା ଥାଏ। ସେଥିପାଇଁ ତ ଆଜି ସେଇ ଭାବକୁ ଦର୍ଶନ କରୁଛନ୍ତି ଆମ୍ଭେ ଏଇ ନନ୍ଦିଘୋଷ ଟିଭିର ପବିତ୍ର ପ୍ରାଙ୍ଗଣରେ, ମହାପ୍ରଭୁଙ୍କର ଦିବ୍ୟ କ୍ଷେତ୍ରରେ। ସୁଦାମାର ଚରିତ୍ରଟିଏ କ'ଣ ଛୋଟିଆ ଚରିତ୍ର? ସୁଦାମାଟିଏ ହେବା କ'ଣ ଏତେ ସହଜ କଥା? ସମ୍ପୂର୍ଣ୍ଣ ଶରୀରକୁ, ସମ୍ପୂର୍ଣ୍ଣ ସୁଖକୁ, ସମ୍ପୂର୍ଣ୍ଣ ପରିବାରକୁ ତ୍ୟାଗ କରିଦେଇ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବାର ଚରିତ୍ର ହେଉଛନ୍ତି ସୁଦାମା। ଓହୋ, ଆପଣ ଦର୍ଶନ କରୁଛନ୍ତି, ସେ ସୁଦାମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ଦୁଃଖ ଏବଂ କଷ୍ଟର ଜୀବନ କେବଳ ଭଗବାନଙ୍କ ପାଇଁ, ଭଗବାନଙ୍କ ପାଇଁ ସମର୍ପିତ ହେଇଯାଇଛି ଏ ଭକ୍ତ। ଏ ଭକ୍ତଙ୍କୁ ଭଗବାନ ଉଦ୍ଧାର କରନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା।